83 ବର୍ଷ ବୟସରେ ବାପା ହେବା ପରେ ଚତୁର୍ଥ ସ୍ତ୍ରୀଙ୍କୁ ଛାଡ଼ିଦେଲେ ନୁର୍ ଅଲଫାଲା। ହଲିଉଡ୍ ଅଭିନେତା ଅଲ୍ ପାସିନୋ 83 ବର୍ଷ ବୟସରେ ବିବାହ ନକରି ବାପା ହୋଇଥିବା ଘଟଣା ଚର୍ଚ୍ଚାରେ ରହିଥିଲା। ନିକଟରେ ଅଲ୍ ପାସିନୋଙ୍କ 29 ବର୍ଷୀୟ ପ୍ରେମିକା ନୁର୍ ଅଲଫାଲା ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ, ଯାହାର ନାମ ସେ ରଖିଥିଲେ ରୋମନ ଆଲଫାଲା ପାସିନୋ। ଚତୁର୍ଥ ଥର ବାପା ହେବା ସହିତ ଶିଶୁପୁତ୍ରର ଜନକ ହେବା ପରେ ଅଲ୍ ଅବୁ ଖୁସି ହୋଇଯାଇଥିଲେ। ଏହି କ୍ରମରେ ଅଲ୍ ଓ ନୁରଙ୍କୁ ନେଇ ଏକ ନିରାଶଜନକ ଖବର ସାମ୍ନାକୁ ଆସିଛି। ରୋମନ ଆଲଫାଲା ପାସିନୋ ଜନ୍ମ ହେବାର 3 ମାସ ପରେ ହଲିଉଡ୍ ଅଭିନେତା ଅଲ୍ ପାସିନୋ ଓ ତାଙ୍କ ପ୍ରେମିକା ନୁର୍ ଅଲଫାଲା ଅଲଗା ହୋଇଯାଇଛନ୍ତି। ଅଲଗା ହେବା ପରେ ନୁର୍ ଆଇନର ସାହାରା ନେଇ ସନ୍ତାନ ପାଇଁ ସମସ୍ତ ଭରଣ ପୋଷଣ ଅଲ୍ଙ୍କୁ ଦାବି କରିଛନ୍ତି। କଥିତ ଭାବେ ନୁର୍ ଅଦାଲତରେ କହିଥିଲେ କି, ମୁଁ ସ୍ୱଇଚ୍ଛାରେ ଅଲ୍ଙ୍କୁ ଅନୁମତି ଦେବି କି ସେ ଶିଶୁର ଶିକ୍ଷା, ଧର୍ମ, ଚିକିତ୍ସା ଖର୍ଚ୍ଚ ଇତ୍ୟାଦି ଉପରେ ନିଜର ମତାମତ ଦେଇପାରିବେ। ନୁର୍ ଏକ ଦସ୍ତାବିଜ ଜମା କରିଛନ୍ତି, ଯେଉଁଥିରେ ପୁଅ ଜନ୍ମର 6 ଦିନ ପରେ ଅଲ୍ ଓ ନୁର୍ ସେଥିରେ ଦସ୍ତଖତ କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି କି ପିଲାର ବାପା ଅଲ୍ ପାସିନୋ। ଏଥିସହିତ ନୁର୍ ଅନୁରୋଧ କରିଛନ୍ତି କି ତାଙ୍କ ଓକିଲ ଖର୍ଚ୍ଚ ଓ ଏହି ଘଟଣାର ସହିତ ଜଡ଼ିତ ଅନ୍ୟ ଖର୍ଚ୍ଚ ବି ଅଲ୍ ପଇଠ କରିବେ। କିନ୍ତୁ ସେଥିରେ ପିଲା ପାଇଁ କେତେ ଟଙ୍କା ସହାୟତା ରାଶି ଆବଶ୍ୟକ ତାହା ଉଲ୍ଲେଖ ନାହିଁ। Bureau report, mobile news 24x7।